महिम्ना स्वज्ञेन यस्य प्रतिष्ठा विशुद्धं न च हेतुभावदधानम् अवाक्गोचरं ନିର୍ମଳं ନିର୍ବିଶେଷं परं ब्रह्म यत्तत् प्रणमामि। यो भूतं च भद्रं च सर्वं यस्याधितिष्ठति सूर्यस्य केवलं तस्मै ज्येष्ठाय ब्रह्मणे नमः। अग्नेनाय सुपतिराय अस्मा विश्वानि देववयुनानि विद्वा युगस्मयोरानेनो भूयिष्ठां तेन उक्तं विधेम। ପ୍ରଭୁ ପରମବ୍ରହ୍ମ ପରମ ପିତାଙ୍କ ଚରଣାରବିନ୍ଦରେ ହୃଦୟଗତେ ସାଷ୍ଟାଙ୍ଗରେ ପ୍ରଣିପାତ ହୋଇ ତଥା ଗୁରୁଙ୍କ ଚରଣାରବିନ୍ଦେ ହୃଦୟଗତେ କୋଟି ଶରଣ। ତତ୍ସହିତ ଉପସ୍ଥିତ ଧର୍ମପ୍ରାଣ ପିତାମାତା, ସଜ୍ଜନ ସୁହୃଦବୃନ୍ଦ, ଭଗବତ ପ୍ରେମୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଙ୍ଗଳାର୍ଥେ ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ଅଶେଷ କୋଟି ଶରଣ। ଗୁରୁ ବ୍ରହ୍ମ। ଆଜିର ଏହି ପବିତ୍ର ମହୋତ୍ସବରେ ଆମ ଗହଣରେ ଅଛନ୍ତି ଯାହାଙ୍କ ଭାଷା ବାଣୀ ଆଜି ବିଶ୍ୱବିଖ୍ୟାତ, ତାଙ୍କରି ସମ୍ମାନରେ ସମ୍ମାନିତ, ଭୀମ ଭୋଇଙ୍କ ସମ୍ମାନରେ ସମ୍ମାନିତ ବରଗଡ଼ କଲେକ୍ଟର, ସୋନପୁର କଲେକ୍ଟର, ବଲାଙ୍ଗୀର କଲେକ୍ଟରଙ୍କ ଦ୍ୱାରା ଏବଂ ମହିମା ଧର୍ମର ଜଣେ ବିଶିଷ୍ଟ ଗବେଷକ, ତାଙ୍କ ମୁଖାରବିନ୍ଦରୁ ଆମେ ଦି ଶବ୍ଦ ଶୁଣିବା ମହିମା ଧର୍ମର ତତ୍ତ୍ୱ, ତଥ୍ୟ ଏବଂ କେମିତି କେବଳ ଉଚ୍ଚାରଣ ନୁହେଁ, ଆଚରଣରେ
ଏ ଜୀବନକୁ ଆମେ ବଞ୍ଚି ସେ ପ୍ରଭୁ ପରବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହେବା। ତେଣୁ ଆଇନଷ୍ଟାଇନ କହିଲେ, "Don't try to be a man of success, be try to be a man of value." ସଂସାରରେ କେବଳ ଖୁରଟା ମଣିଷର ହେଲେ ହବନି, ମଣିଷ ଭଳିଆ ଆଚରଣ କଲେ ଯାଇ। All power is within you. You can do anything and everything. ସବୁ ଶକ୍ତି ପ୍ରଭୁ ଆପଣମାନଙ୍କ ଭିତରେ ଦେଇଛନ୍ତି। କେବଳ ଜାଣିବା ଏବଂ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ। କିନ୍ତୁ God is not rich with the many ମନରଥି ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତେଣୁ ଆମକୁ କର୍ତ୍ତବ୍ୟ କର୍ମ କରିଯାଇ ଅକର୍ମ ଦାୟକ ପରା ବୋଲାନ୍ତି, କର୍ମରେ ନଥିଲେ ଯାଚି ଦିଅନ୍ତି। ଏହି କର୍ତ୍ତବ୍ୟ କର୍ମ କରୁ କରୁ ଆମେ କେମିତି କର୍ମ କଲେ ସେ ପ୍ରଭୁ ବ୍ରହ୍ମ ପରମାତ୍ମା ଯିଏ ଅକର୍ମଦାୟକ, ଏ ପାପ ପୁଣ୍ୟ ଭଲ ମନ୍ଦର ଉର୍ଦ୍ଧ୍ୱରେ, ସେ ଆମକୁ କଣ ସେ ଅମରତ୍ୱ, ସେ ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କର ଦିବ୍ୟ ଆଶୀର୍ବାଦ ଢାଳିଦେଲେ। ତେଣୁ ମହିମା ଧର୍ମର ବାଣୀ, ନିଷ୍କାମ ବ୍ରହ୍ମକୁ ଯେବେ ଆଶ୍ରୟ କର, ଆପଣ ନିଷ୍କାମ ହୁଅ। ଗୁରୁ ଆଜ୍ଞା ମାନି ସକାମେ ପଡ଼ିଲେ ହୋଇବ ବ୍ରହ୍ମର ଜୀବନ। ମହିମା ଧର୍ମ ଆତ୍ମା ଜ୍ଞାନ ଭିତ୍ତିକ ଧର୍ମ, ନିଷ୍କାମ ବ୍ରହ୍ମ ଧର୍ମ। ତେଣୁ ଆମେ ଏଇ ସାଂସାରିକ ଜୀବନରେ କେମିତି କର୍ମ କଲେ ଏଇ ମିଛ ମାୟା ଖେଳ ଘରେ ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରବ୍ୟୁହରୁ କେମିତି ଉତ୍ତୀର୍ଣ୍ଣ ହେବା, କେମିତି ବ୍ରହ୍ମଜ୍ଞାନ ଭକ୍ତି ଯୋଗ ନିଷ୍କାମ ପଥରେ ପଥିକ ହୋଇ ଆମେ ଯେଉଁଠୁ ଆସିଛେ ସେଇଠିକି ହିଁ ଚାଲିଯିବା। କାରଣ this world is just like a drama. The man women are the actors. They enter and exit. ସଂସାର ହେଉଛି ଏକ ଡ୍ରାମା ସଦୃଶ୍ୟ। ଏଠି ନାଟ ଚାଲିଛି, ଅପେରା ଚାଲିଛି। The men women are the actors. ଏଠି ଆମେ ସମସ୍ତେ ଗୋଟେ ଗୋଟେ କଳାକାର ଆସି ଏ ସଂସାରରେ, ଯାହାର ଯେତେବେଳେ ସେଇ ରୋଲ ସରିଯିବ, ସେ ଭବରୂପ ସାଗରରୁ ଚାଲିଯିବ। जीवन जीवन राजमल अविचल रहे ना कोई, जो दिन बीते सत्संग में जीवन का फल सोई। ଜୀବନ ଯୌବନ ଚିରସ୍ଥାୟୀ ନୁହେଁ। କହ କିଏ କେତେ ଦିନ ବଞ୍ଚିବ ସଂସାରେ? କାଳ ସ୍ରୋତ ନୀରେ ଭାସି ଯାନ୍ତି ରସାରେ। କାହିଁକି କେତେ ଗଲେଣି, କିଏ କି ପଦାର୍ଥ କେବେ ସଙ୍ଗରେ ନେଲେଣି? ଖିଆଲ ନାହିଁ ନା ମୃତ୍ୟୁ ବସିଛି ମୁଣ୍ଡରେ। ଖେଳ ଭୋଳେ ମାଟି ପଡୁ ପ୍ରକୃତି କୁଣ୍ଡରେ। ଖେଳ ଭାଙ୍ଗିଗଲେ ସବୁ ଖସି ଚାଲିଯାଏ ଜୀବ, ଆତ୍ମା ଦିଶେ ନାହିଁ। ଏଇ ଜନ୍ମ ମୃତ୍ୟୁ ଚକ୍ର ବ୍ୟୂହରେ ଆମେ ପତିତ ହୋଇ ନିଜକୁ ଭୁଲି ଯାଇଛେ। କା ତବ କାନ୍ତା କସ୍ୟ ପୁତ୍ରଃ ସଂସାର ଅୟମତୀବ ବିଚିତ୍ର କସ୍ୟ ତ୍ୱಂ ବା କୁତ ଆୟା ତତ୍ତ୍ୱ ଚିନ୍ତ୍ୟ ଚୈଦಂ ଭ୍ରାତ। ତେଣୁ ମନୁଷ୍ୟ ଜନମର ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦେ ଭାବ ନାହିଁ, କି ହେବ ନରତନୁ ପାଇ। ଅର୍ଥ ପିଣ୍ଡ, ପିଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡ। ପିଣ୍ଡ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ବିଧାତା କିଏ? ସେ ପ୍ରଭୁ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହେବା ହିଁ ଜୀବ ମାତ୍ର କେ କର୍ତ୍ତବ୍ୟ। The Supreme Being is omnipresent, omnipotent and omniscient. परमात्मा सर्वशक्तिमान है, सर्वत्र विद्यमान है, सर्वज्ञ पुरुष है। उनकी चरणारविंद पर शरणागति लेना हर मनुष्य का कर्तव्य है। Companion of the sand is the greatest water of the world. इस भवरूपी सागर से तरने के लिए एक ही रास्ता, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସତ୍ସଙ୍ଗସ୍ୟ ବିବେକସ୍ୟ କୃପା ନୟନ ଦ୍ୱୟಂ ଯସ୍ୟ ନାସ୍ତି ନରଃ ସୋନ୍ଧ ନାପଦ ମାର୍ଗଃ। ଏ ସଂସାର ରୂପ ବିଷବୃକ୍ଷରେ ଦୁଇଟି ହିଁ ଅମୃତର ଫଳ। ଗୋଟିଏ ହେଲା ସତ୍ଶାସ୍ତ୍ର ଅଧ୍ୟୟନ, ଦ୍ୱିତୀୟ ହେଲା ସତ୍ସଙ୍ଗ ବା ସାଧୁ ସଙ୍ଗ। ତେବେ ସାଧୁ ଶବ୍ଦର ଅର୍ଥ ହେଲା ସାଧୁ ଇତି ସାଧୁ, ସାଧୁ ପ୍ରକାରେ ସାଧୁ, ଯିଏ ସତ୍ୟ ପଥରେ ପରିଚାଳିତ, ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମିଥ୍ୟାବାଦୀ ହୋଇ ଅମର ହେଲେ ହେଁ ମରିଗଲା ସଙ୍ଗେ ସଙ୍ଗେ। ମହିମା ଭଜିଲେ ମିଥ୍ୟା ନ ଚଳଇ, ସତ୍ୟାଦି କହିଲେ ପାର, ଜ୍ଞାନ ଧ୍ୟାନ ନ ଜାଣିଲେ କିସ ହେବ, ଅବଶ୍ୟ ହେବ ଉଦ୍ଧାର। ଏ ସାଧୁ ଏବଂ ଗୃହସ୍ଥର ଗୋଟିଏ ମାତ୍ର କଣ୍ଡିସନ, ଗୋଟିଏ ମାତ୍ର ପଥ କଣ ନା ସତ୍ୟ ହିଁ ପଥ। ତେଣୁ ମହିମା ଧର୍ମ, ସତ୍ୟ ଧର୍ମ, ବ୍ରହ୍ମ।